ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 63,000 ଟପିଲା 22 କ୍ୟାରେଟ୍ ସୁନାର ଦାମ। 24 କ୍ୟାରେଟ୍ ସୁନା ଦାମ 66,320 ଟଙ୍କା। ଚିନ୍ତାରେ ଗ୍ରାହକ। ରାଜ୍ୟରେ ଉପରମୁହାଁ ପାରଦ। ପାଣିପାଗ ବିଭାଗ କହିଲା, ଆସନ୍ତା 5 ଦିନ ଯାଏ ନାହିଁ ନିସ୍ତାର। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଟପିବ ତାତି। ଦିନ 10ଟାରୁ 3 ପିକ୍ ଆୱାର। ବୟସ୍କ ପିଲାଙ୍କୁ ଖରାକୁ ନ ଛାଡ଼ିବାକୁ ପରାମର୍ଶ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 3 ଲୋକସଭା ସମେତ ବିଧାନସଭା ଆସନ ଲାଗି ହୋଇପାରେ ନାଁ ଘୋଷଣା। ଗତକାଲି ଦିଲ୍ଲୀ କୋର କମିଟି ବୈଠକରେ ପ୍ରାର୍ଥୀ ତାଲିକାରେ ବାଜିଛି ମୋହର। ଖୁବ୍ ଶୀଘ୍ର ଆସିପାରେ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 75 ବିଧାନସଭା ଆସନ ସହ 6 ଲୋକସଭା ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ସେପଟେ ଶଙ୍ଖ ଭବନ ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦେଲେ ଟିଟଲାଗଡ଼ର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କହିଲେ, ଦଳ ସହ ରହିଲାନି ଠିକ୍ ବୁଝାମଣା। ସେପଟେ ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଉଭୟ ବିଜେଡିରେ ମିଶିବା ଚର୍ଚ୍ଚା। ସମ୍ବଲପୁରରେ ପ୍ରଣବଙ୍କ ପାୱାର ଶୋ। ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ ସହ ନେଲେ ଆଶୀର୍ବାଦ। କହିଲେ, ସମ୍ବଲପୁର ମୋ ଘର, ବିକଶିତ ଓଡ଼ିଶା ଗଠନ ଆମର ସ୍ୱପ୍ନ। ବିଜେଡିରୁ ସମ୍ବଲପୁର ପାଇଁ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ପୁଣି ଝଟକା। କଂଗ୍ରେସକୁ 1700 କୋଟିର ଟ୍ୟାକ୍ସ ନୋଟିସ୍ ପଠାଇଲା ଆୟକର ବିଭାଗ। ଦିଲ୍ଲୀ ହାଇକୋର୍ଟ ଟିକସ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟା ଆବେଦନ ପ୍ରତ୍ୟାହାର ପରେ ନୋଟିସ୍। 2017-18, 2020-21 ବର୍ଷ ପାଇଁ ନୋଟିସ୍ କରିଛି ଆୟକର ବିଭାଗ।